ସାମ୍ବାଦିକ ନବୀନ ଦାସ, କ'ଣ ରଖିବେ ପ୍ରତିକ୍ରିୟା ଯେ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆସିଛୁ, ଯେଉଁ ଛୋଟ ପ୍ରସଙ୍ଗଟି ହେବେ କିନ୍ତୁ ଏହାର ଗୁରୁତ୍ୱ କ'ଣ ତାହା ମଧ୍ୟ ଜାଣିବା ଦରକାର ଯେ ସରକାରଙ୍କ ପାଖରେ ଆଗ ବଡ଼ କିଏ, ମଦ ନା ଜୀବନ? ଯେଉଁ ପ୍ରସଙ୍ଗକୁ ନେଇ ଆମେ ଅନେକ ଜିଲ୍ଲା, ଅନେକ ବୁଦ୍ଧିଜୀବୀଙ୍କ ମତାମତ ଖୋଜୁଛୁ, ବାସ୍ତବରେ ଏଠି କ'ଣ ରହିବା ଦରକାର, ମଦ ନା ଜୀବନ? ସରକାରଙ୍କ ପାଇଁ ଏଠି ବଡ଼ କିଏ? ଏଇଥିପାଇଁ ଏ ପ୍ରସଙ୍ଗ ଆଣୁଛୁ ଯେ 40 ଦିନ ଧରି ଲକଡାଉନ ସମୟରେ ଯେତେବେଳେ ସବୁକିଛି ମଦ କାଉଣ୍ଟର ବନ୍ଦ କରାଗଲା, ତ ସେତେବେଳେ କୌଣସି ସେମିତି ଘଟଣା ଘଟିଲା ନାହିଁ ଯାହା ମଦ ବିନା ଘଟିଛି। ଯେ ସରକାର କହୁଥିଲେ ମଦ ବିନା ଲୋକେ ବଞ୍ଚିବା ଅସମ୍ଭବ ହେଉଛି, ତେଣୁ ମଦ ଚାଲୁ ରହିବା ଦରକାର। ତ ଏଇ 40 ଦିନ ଗୋଟେ ବଡ଼ ଉଦାହରଣ ପାଲଟିଛି ଯେ 40 ଦିନ ଯଦି ମଦ ନ ପିଇ କୌଣସି ପରିବାରରେ ଅଶାନ୍ତି ସୃଷ୍ଟି ହୋଇନାହିଁ, କୌଣସି ଦୁର୍ଘଟଣା ଜନିତ କାହାରି ମୃତ୍ୟୁ ଘଟି ନାହିଁ, ତ ଅନ୍ୟପଟେ ସେଭଳି କିଛି ଅପରାଧ ବି ଘଟି ନାହିଁ ଯେ ମଦ ବିନା। ତ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଏଇ 40 ଦିନକୁ ସରକାର ଗୁରୁତ୍ୱ ନେବେ କି ଯେ ମଦ ବନ୍ଦ ପାଇଁ ଏକ ସୁବର୍ଣ୍ଣ ସୁଯୋଗ? କ'ଣ ରଖିବେ ପ୍ରତିକ୍ରିୟା ଶ୍ରୀଯୁକ୍ତ ଦାସ?
ପ୍ରଥମ କଥା ହେଲା ଯେ ସରକାର କେବେ କହିନାହାନ୍ତି ଯେ ମଦ ବିନା ମରିଯିବେ ବୋଲି। ସେଟା ସରକାରଙ୍କର ଇଏ ନାହିଁ। ସରକାର କେବଳ ରାଜସ୍ୱ ଆଳରେ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦଉଛନ୍ତି। ମଦ ଯୋଗୁଁ ଅଧିକ ଦୁର୍ଘଟଣା ଘଟୁଛି, ମଦ ଯୋଗୁଁ ପାରିବାରିକ ଅଶାନ୍ତି ଏବଂ ସାମାଜିକ ଜୀବନରେ ଏହାର ଅତ୍ୟନ୍ତ କୁପ୍ରଭାବ ପଡୁଛି ଏବଂ ମଦ ଯୋଗୁଁ ଅପରାଧ, ଯୋଉ ସବୁ ପ୍ରକାର ଅପରାଧ ବଢୁଛି, ଏକଥା ଆଉ କାହାକୁ ବୁଝେଇବାର ଆବଶ୍ୟକତା ନାହିଁ। ଯଦି ଆମେ ମଦ ବିନା ରାଜ୍ୟ 50 ଦିନ ରହି ନେଇ ପାରୁଛି, ଲକଡାଉନ ପିରିୟଡରେ ଏପର୍ଯ୍ୟନ୍ତ ହେଇନାହିଁ, ଏକୁ କାହିଁକି ଆମେ ଇଏ ଗୋଟେ ନିଶା ମୁକ୍ତ ରାଜ୍ୟରେ ପରିଣତ କରାନଯିବ? ଏକ ପ୍ରଥମ କଥା ହେଲା, ଏହାର ଆପଣ କହିବେ ଯେ ଆମେ 4000 କୋଟି ଟଙ୍କା ରାଜସ୍ୱ ହରେଇବୁ, କିନ୍ତୁ ଏଇ ରାଜସ୍ୱ ପାଇବା ପ୍ରତିବଦଳରେ ଆମେ ଯେତିକି ଜୀବନ ହାନି ଘଟଉଛୁ, ଦୁର୍ଘଟଣାରେ ହଉ, ହତ୍ୟାକାଣ୍ଡରେ ହଉ, ପାରିବାରିକ ଅଶାନ୍ତି କାରଣରୁ ହଉ ଏବଂ ତଜ୍ଜନିତ ଯୋଉ ଚିକିତ୍ସା ଖର୍ଚ୍ଚ ଯେତେ ବଢୁଛି, ତାର ପରିମାଣଟା କେବେ ନିର୍ଦ୍ଧାରିତ ହେଇଛି? ତାର ପରିମାଣ ମୋର ଗୋଟେ ଆକଳନ ଅନୁସାରେ ଏ 5-6 ହଜାର କୋଟି ଟଙ୍କାରୁ କମ ନୁହେଁ। ଏ 4000 କୋଟି ଟଙ୍କା ରାଜସ୍ୱ କ୍ଷତି ଘଟୁ ବରଂ, କିନ୍ତୁ 5000ରୁ 6000 କୋଟି ଟଙ୍କା ରାଜସ୍ୱ ସଞ୍ଚୟ କରିପାରିବେ ସରକାର। ତେଣୁ ଏକୁ ଗୋଟେ ନେଇକରି ଯେ ଗୋଟେ ସାହସିକ ପଦକ୍ଷେପ ଯୋଉଟା ନବକୃଷ୍ଣ ଚୌଧୁରୀ ଦେଖିଥିଲେ, ବର୍ତ୍ତମାନ ଗୋଟେ ସୁଯୋଗ ଦେଇଛି। ଏଇ ଯୋଉ କରୋନା ସଂକ୍ରାନ୍ତ ଲକଡାଉନ ଯୋଗୁ ଏ ଗୋଟେ ସୁଯୋଗ ଆସିଛି ଆମ ଆଗକୁ ଯେ ନିଶା ମୁକ୍ତ ରାଜ୍ୟ ଘୋଷଣା କରାଯାଉ, କରାଯିବା ଉଚିତ। ଏବଂ ଏହାର ଅନେକ ଏହା ସହିତ ଯୋଉ ଆହୁରି ଗୋଟିଏ କଥା ମୁଁ ଆପଣମାନଙ୍କ ଜରିଆରେ ଇଏ କରିବା ପାଇଁ ଚାହୁଁଛି ଯେ ବେଆଇନ ଯୋଉ ଏଡଲ୍ଟରେଟେଡ ମଦ ଯୋଉ ଏଇ ଲକଡାଉନ ପିରିୟଡରେ ଯୋଉ ବୁଲିଲା, ତାକୁ ମଧ୍ୟ, କାରଣ ସେ ନା ରାଜସ୍ୱ ପାଇଲେ ସରକାର ନା ଇଏ ହେଲା, ଏ ଯୋଉମାନଙ୍କ ହାତରେ ବହୁତ ପଇସା ଥିଲା ସେମାନେ 4 ଗୁଣା 5 ଗୁଣା ଦେଇକି, 3 ଗୁଣା 2 ଗୁଣା ଦେଇକି କିଣିଲେ। ତେଣୁ ମୋର ଗୋଟେ ନିବେଦନ ସରକାରଙ୍କୁ ଯେ ରାଜସ୍ୱ ପାଇଁ ଅତ୍ୟନ୍ତ କଦର୍ଯ୍ୟ ଯୋଉ ଇଏଟାକୁ ପନ୍ଥା ନ ବାଛିକିରି ଆମେ ରାଜସ୍ୱ କେମିତି ବଢେଇ ପାରିବା ତାର ବିକଳ୍ପ ଚିନ୍ତା କରିବା ଉଚିତ ଏବଂ ଓଡ଼ିଶା ଏକ ନିଶାମୁକ୍ତ ମଦମୁକ୍ତ ରାଜ୍ୟରେ ପରିଣତ ହଉ, ଏହା ଅନେକଙ୍କର ଇଚ୍ଛା। ଭାବୁଛି ସରକାରଙ୍କର ଚେତନା ଫେରିବ।
ଆମେ ବି ସେଇ ଆଶା କରୁଛୁ ଦାସ ଯେ ବିହାରରେ ବି ମଦ ବନ୍ଦ କରାଯାଇଛି, ବିହାରରେ ବି ଲୋକ ବଞ୍ଚିଛନ୍ତି, ତ ଓଡ଼ିଶାରେ ଯେତେବେଳେ ଏତେ ବଡ଼ ଗୋଟେ ସୁଯୋଗ ଆସିଛି ସରକାରଙ୍କ ପାଖକୁ, କାହିଁକି ନା ଏ ପ୍ରଶ୍ନ ଏଥିପାଇଁ ଆଣୁଛୁ ଯେ ବିଗତ ବର୍ଷ ଧରି ଯେତେବେଳେ କେନ୍ଦ୍ରାପଡ଼ାର ନମତରାରେ ମଦକୁ ନେଇ ତୁମ୍ଭି ତୋଫାନ ଘଟିଲା, ଗୁଳି ଫୁଟିଲା, ପୋଲିସ ଗୁଳି ଫୁଟାଇଲା, ଅନେକ ବ୍ୟକ୍ତି ଆହତ ହେଲେ, ମହିଳାମାନେ ବି ଆହତ ହେଲେ। ଅନେକ ସମୟରେ ଦେଖିବାକୁ ମିଳୁଛି ମହିଳାମାନେ ରାଜରାସ୍ତାକୁ ଆସୁଛନ୍ତି, ଅନେକ ସମୟରେ ଦେଖିବାକୁ ମିଳୁଛି ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ଘଟୁଛି। ତ ଯେଉଁ ମଦ ପିଇବା ବିନା ତାଙ୍କର ମୃତ୍ୟୁ ଘଟୁଛି, ମଦ ପିଇଲେ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ତ ତାଙ୍କୁ ବି ସରକାର ସହାୟତା ଦଉଛନ୍ତି, ତାଙ୍କୁ ଯଦି ସହାୟତା ଦିଆଯାଉଛି।
ସେଇ କଥା କହିଲି, ମୁଁ ସେଇ କଥା ପ୍ରାୟ ଆପଣଙ୍କୁ ବୁଝେଇଦେଲି। 4000 କୋଟି ଟଙ୍କା ରାଜସ୍ୱ ପ୍ରତିବଦଳରେ ସରକାର 5000 6000 କୋଟି ଟଙ୍କା ଅନ୍ୟ ବାବଦରେ ଖର୍ଚ୍ଚ କରୁଛନ୍ତି। ତେଣୁ ମାନେ ଚିକିତ୍ସା ଖର୍ଚ୍ଚ, ଚିକିତ୍ସା ବୀମା, ଏ ଯାବତୀୟ ଘଟଣାରେ ଖର୍ଚ୍ଚ ହଉଛି। ତେଣୁ ଏ 4000 ବରଂ ଆମ ରାଜସ୍ୱକୁ ନ ଆସୁ, ଏ 6000 କୋଟି ଟଙ୍କା ଆମର ରହିଯିବ। ତେଣୁ ନେଣ ଦେଣକୁ ଯଦି ଆପଣ ତୁଳନା କରିକି ଦେଖିବେ, ଆମ ମତରେ ଓଡ଼ିଶା ଏକ ମଦମୁକ୍ତ ରାଜ୍ୟ ହଉ।
ନିଶ୍ଚିତ ଭାବରେ ଯେତେବେଳେ ସରକାର କହୁଛନ୍ତି ଯେ ଓଡ଼ିଶାରେ ମହିଳାଙ୍କ ସୁରକ୍ଷା, ନାରୀଙ୍କ ସୁରକ୍ଷା, ତ ଏଠି ଯେତେବେଳେ ତାଙ୍କ ସୁରକ୍ଷାର ପ୍ରଶ୍ନ ଉଠୁଛି, ତ ମହିଳାମାନେ ଯେତେବେଳେ ଦାବି କରୁଛନ୍ତି ବାରମ୍ବାର ଯେ ନାଇଁ ମଦ ବନ୍ଦ କରାଯାଉ, ତ
ଆପଣ ଏଇଟା ମହିଳା ସେଣ୍ଟ୍ରିକ ଆପଣ କାହିଁକି ଭାବୁଛନ୍ତି ଯେ ମହିଳା ସେଣ୍ଟ୍ରିକ? ଏଇଟା ସମାଜ ସେଣ୍ଟ୍ରିକ। ଆପଣ ମହିଳା କଣ ଗୋଟେ ଅଧିକ ସମାଜରୁ କଣ ଉପରେ?
ମୁଁ ସମାଜ ଇଏରେ କହୁଛି ଯେ ଅନେକ ସାମାଜିକ ମାନେ ଯୋଉ କୁସଙ୍ଗତି ଯୋଉଟା ଦେଖା ଦଉଛି ମଦ ଯୋଗୁଁ, ଆପଣ ମହିଳାଙ୍କ ଉପରେ ରହନ୍ତୁ ନାହିଁ। ଦୁର୍ଘଟଣା ହଉଛି କଣ ମହିଳା ମରୁଛନ୍ତି କି?
ନାଇଁ, ସାମାଜିକ ଉପରେ ଯାଉଛୁ।
ସବୁ ଦୁର୍ଘଟଣା ହଉଛି, ଅପରାଧ ବଢୁଛି, ମାରଧର ସବୁ ରକମ ରହୁଛି। ତେଣୁ ଏ ପ୍ରକାର ଯେତେ ସବୁ ଘଟୁଛି, ଏକୁ ବଡ ନୁହେଁ, ଧନ ଜୀବନ ଏ ସବୁ ତା ଉପରେ। ତେଣୁ ତାକୁ ଗୁରୁତ୍ୱ ଦେଇକି ମଦ ମୁକ୍ତ ରାଜ୍ୟ କରାଯାଉ, ଏହା ହଉଛି ମୋର ବ୍ୟକ୍ତିଗତ ମତ।
ତାହେଲେ ଆମେ ଆଶା କରିବା ଯେ ଏଇ ଯୋଉ 40 ଦିନର ଉଦାହରଣ ରହିଛି ସରକାରଙ୍କ ପାଇଁ, ଏ ଉଦାହରଣକୁ ସରକାର ଗୁରୁତ୍ୱର ନେବା ଆବଶ୍ୟକତା ରହିଛି ଏବଂ ଏକ ଦୃଢ ନିଷ୍ପତ୍ତି ବି ନେବା
ଆବଶ୍ୟକତା ଅଛି, କିନ୍ତୁ କଣ କରିବେ ଦେଖନ୍ତୁ ଆଜ୍ଞା, ଆବଶ୍ୟକତା ତ ମୁଁ କହିଲି ଯୁକ୍ତି, କିନ୍ତୁ ସରକାର କଣ ବିଚାର କରୁଛନ୍ତି? ସରକାର ତ ବହୁତ କିଛି ଇଏ କରୁଛନ୍ତି, ଖୋଲିବେ ଖୋଲିବେନି, ଖୋଲିବେ ଖୋଲିବେନି, ଏମିତି କରିକି ରହୁଛି। କିନ୍ତୁ ଗୋଟେ ଅବକାଶ ଆସିଛି, ଗୋଟେ ସୁଯୋଗ ଆସିଛି। କରୋନା ଗୋଟେ ପ୍ରକାରାନ୍ତରେ ଗୋଟେ ସୁଯୋଗ ଦେଇଛି ଯେ ମଦ ପାଇଁ କେହି ମରିନାହାନ୍ତି, ମଦ ପାଇଁ କିଛି ଦୁର୍ଘଟଣା ଏକଦମ ଦୁର୍ଘଟଣା ଶୂନ୍ୟ, ଗାଡି ଚାଲୁନି, ମଦ ପିଇକି କେହି ଉତ୍ପାତ ହଉନାହାନ୍ତି ଏବଂ ସାମାଜିକ ଯୋଉ ବିସଙ୍ଗତି ଦେଖାଯାଉଥିଲା ସ୍ୱାମୀ ସ୍ତ୍ରୀ ଭିତରେ ବାଡିଆ ପିଟା, ପରିବାର ଭିତରେ ଇଏ ଭିତରେ, ତା ମଧ୍ୟ ଦେଖାଯାଇନାହିଁ। ତେଣୁ ଇଏ ଗୋଟେ ସୁଯୋଗ ଆସିଛି ଯେ ମଦ ମୁକ୍ତ ଓଡ଼ିଶା ହଉ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ, ଯାହା ରଖୁଥିଲେ ପ୍ରତିକ୍ରିୟା ଯେ ଘଟଣା ସମ୍ପର୍କରେ ଜାଣିବା ପରେ ବା ଯାହା ପ୍ରସଙ୍ଗ ଆସୁଛି ଯେ ମଦ ଏବେ ବ୍ୟାନ୍ ହେବା ନିହାତି ଆବଶ୍ୟକତା ରହିଛି ଏବଂ ମଦକୁ ଯେଉଁମାନେ ବ୍ୟବସାୟ ବୋଲି ଭାବୁଛନ୍ତି ଏବଂ ସରକାର ଯାହାକୁ ଆଳ କରିଛନ୍ତି, ତ ସେ ସରକାରଙ୍କର ଆଳ ହେଇ ନ ରହୁ। ତ ଆମେ ଆଶା କରୁଛୁ ହୁଏତ ସରକାର ଏ ଘଟଣା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।